ଜବତ ହେଲା ଗୋ ଚାଲାଣ ଟ୍ରକ୍। ପୁଣି କଟକ ନରସିଂହପୁରରୁ ଟ୍ରକରେ ଭର୍ତ୍ତି ହୋଇ ଗୋରୁ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ତେବେ ସକାଳୁ ସକାଳୁ ଘଟିଛି ଏଭଳି ଘଟଣା। ତେବେ ବିଳମ୍ବିତ ରାତିରେ ନରସିଂହପୁର ଥାନା ଅନ୍ତର୍ଗତ ଚତରାପଦା ସ୍ଥିତ ବୀରସିଂହପୁର ଗ୍ରାମରୁ ଆନ୍ଧ୍ରପ୍ରଦେଶକୁ ଚାଲାଣ ବେଳେ ଏକ 12 ଚକିଆ ଟ୍ରକ୍ ସହ 25ଟି ଗୋରୁ ଜବତ କରାଯାଇଛି। ତେବେ ପୁଲିସକୁ ଦେଖି ଚାଳକ ଓ ଗୋ ଚାଲାଣକାରୀ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଅଛି ଯେ ଗୋରୁ ଗାଡ଼ି, ଗୋରୁ ଚାଲାଣ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ। ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ କାଲି ରାତିରେ ଗୋଟେ ଖବର ମିଳିଲା ଯେ ଗୋଟିଏ ଟ୍ରକରେ ଗୋରୁ ଚକ୍ରାପଦା ଜଙ୍ଗଲରେ ଲୋଡ ହେଉଛନ୍ତି। ଏ ଖବର ପାଇଲା ପରେ ଆମର ପୋଲିସ ଟିମ୍ ଇମିଡ଼ିଏଟଲି ସେ ଜାଗାକୁ ଯାଇଥିଲେ। ପୋଲିସରୁ ଆସିବା ଜାଣି ସେ ଯେଉଁମାନେ ଲୋଡ କରୁଥିଲେ ଖସି ପଳାଇଥିଲେ ଏବଂ ଗାଡ଼ି ସହିତ 25ଟି ଗୋରୁ ଜବତ କରାଯାଇଛି ଏବଂ ତାକୁ ଥାନାକୁ ଅଣାହେଇଥିଲା। ସେ ଜାଗାରୁ, ସେ ଜାଗା ନୁହେଁ, ସେ ଜଙ୍ଗଲ ଭିତରେ ବିଭିନ୍ନ ଜାଗା ପରିବର୍ତ୍ତନ କରି ଗୋ ମାଫିଆ ମାନେ ସେଠି କରୁଛନ୍ତି। ବାରମ୍ବାର କେସ୍ ମଧ୍ୟ ହେଉଛି, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାହେଉଛି। ଏହା ପ୍ରତି ଆମେ ମଧ୍ୟ ପୁରାପୁରି ସଚେତନ ଅଛୁ ଏବଂ ସମସ୍ତ ଷ୍ଟେପ୍ ବନ୍ଦ କରିବା ପାଇଁ ସବୁ ପ୍ରକାର।
ସେଭଳି ସୂଚନା ରହିଛି, ରାତି ପାଖାପାଖି 1 ବେଳେ ଖବର ପାଇଥିଲା ଏହି ଗୋରୁ ଚାଲାଣର ପୋଲିସ। ପରେ ନରସିଂହପୁର ପୋଲିସ ସଶସ୍ତ୍ର ସହ ଚଢ଼ାଉ କରିଥିଲା। ବାରମ୍ବାର ବଡ଼ମ୍ବା, ନରସିଂହପୁରର ବିଭିନ୍ନ ସ୍ଥାନରୁ ଗୋଚାଲାଣ ହେଉଥିଲେ ମଧ୍ୟ ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଉ ନଥିବାରୁ ଗୋଚାଲାଣକାରୀଙ୍କର ସାହସ ଏବେ ବଢ଼ିବାରେ ଲାଗିଛି। ପୂର୍ବରୁ ମଧ୍ୟ ନରସିଂହପୁର ପୋଲିସ ସେହି ବୀରସିଂହପୁର ଗ୍ରାମରୁ 40 ପଟ ଗୋରୁକୁ ଜବତ କରିଥିଲା। ଏହା ନରସିଂହପୁର ପାଇଁ ପୁଣି ଏକ ସଫଳତା ବୋଲି କୁହାଯାଉଛି। ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।